ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିବେ। ମାତ୍ର 2 ମିନିଟ୍ରେ ରେଡି ହେଇଯାଇଥାଏ ଆଉ ପ୍ରୋଟିନରେ, ଫାଇବରରେ ଆଉ ବହୁତ ସାରା ଭିଟାମିନ୍ ମିନେରାଲରେ ଭରପୁର ହେଇକି ରହିଥାଏ। ଯଦି କେବେ ବନେଇ ନାହାନ୍ତି, ଥରେ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ। ଆଜି ଆମେ ବନେଇବା ଓଭରନାଇଟ୍ ଓଟ୍ସ। ରାତିରେ ବାସ୍ ଆକୁ ବତୁରେଇକି ରଖିବାର ଅଛି ଆଉ ସକାଳୁ କିଛି ଫଳ, ଡ୍ରାଇ ଫ୍ରୁଟ୍ସରେ ମିଶେଇକି ଖାଇବାର ଅଛି। ନମସ୍କାର, ଓଡ଼ିଆ ବୋଉ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ଓଟ୍ସ ନେଇଥିଲି, ଯୋଉଟାକି ମାର୍କେଟରେ ଇଜିଲି ଆଭେଲେବଲ। ତାପରେ ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଚିଆ ସିଡ୍ ଦେଇଛି, ଯୋଉଟାକି ଆମର ହେଲ୍ଥ ପାଇଁ ବହୁତ ବଢିଆ ହେଇଥାଏ, ବଡିକୁ ବଢିଆ ଭାବେ ଡିଟକ୍ସ କରିଥାଏ ଆଉ ବହୁତ ସାରା ଫାଇବର ଥାଏ, ଓମେଗା 3ରେ ଭରପୁର ହେଇଥାଏ। ଆମର ଓଟ୍ସରେ ପ୍ରୋଟିନ୍ ଥାଏ, ଫାଇବର ଥାଏ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଦହି ଦେଇଛି। ଦହି ଗୋଟେ କପ୍ ଦେଇଛି। ଯଦି ଆପଣ ଚାହିଁବେ, କ୍ଷୀର ମଧ୍ୟ ଦେଇପାରିବେ ଗୋଟେ କପ୍। ଟିକେ ଅଧିକ ଲାଗିବ କ୍ଷୀର ଦେଲେ, ଦହି ଦେଲେ ଗୋଟେ କପ୍ ଲାଗିବ ଆଉ ପାଣି ଆମେ ଏକ୍ସଟ୍ରା ଆଡ୍ କରିନେବା। ତ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏଠି ମୁଁ ପାଣି କିଛି ଆଡ୍ କରିନେଇଥିଲି। ଯେହେତୁ ମୁଁ ଦହି ଦେଇଛି, ପାଣି ଆଡ୍ କରିଛି, କ୍ଷୀର ଦେଲେ ପାଣି ଆଡ୍ କରିବାକୁ ପଡିବନି। ଆମ ଦହି ପ୍ରୋବାୟୋଟିକ୍ ହେଇଥାଏ, ଯୋଉଟାକି ଆମର ଗଟ୍ ହେଲ୍ଥ ପାଇଁ ବହୁତ ବଢିଆ ହେଇଥାଏ। ଯଦି ଆପଣ ସକାଳୁ ବହୁତ ବ୍ୟସ୍ତରେ ରହୁଛନ୍ତି ନା, ଆପଣ ଏଇ ଜଳଖିଆକୁ ନିହାତି ଭାବେ ଡାଏଟରେ ସାମିଲ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ। ଡକ୍ଟର ମାନେ ବି ସଜେଷ୍ଟ କରନ୍ତି ଏଇ ରେସିପିଟାକୁ ନିହାତି ଭାବେ ସକାଳୁ ମାନେ ବ୍ରେକଫାଷ୍ଟରେ ନେବା ପାଇଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଏଠି ସୁଇଟନର ପାଇଁ ମୁଁ ଟିକେ ହନି ଦେଇଛି। ଆପଣ ଚାହିଁଲେ ମେପଲ ସିରପ୍ ଦେଇପାରିବେ, ନହେଲେ ତ ଆପଣ ଜାଗରି ଦେଇପାରିବେ। ଯଦି ଆପଣ ଚିନି ଖାଉଛନ୍ତି, ଚିନି ମଧ୍ୟ ଦେଇପାରିବେ। ମୁଁ ଚିନି ଖାଏନି, ତେଣୁକରି ଏଠି ମୁଁ ହନି ଦେଇଛି। ତ ଭଲ ଭାବରେ ମିକ୍ସ କରିକି ଆପଣ ଆକୁ ଓଭରନାଇଟ୍ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ସେଟା ବଢିଆ ଭାବରେ ଏମିତି ଫୁଲିଯିବ। ଦେଖନ୍ତୁ, ଓଟ୍ସ ବି ଫୁଲି ଯାଇଛି, ଚିଆ ସିଡ୍ ବି ଆମର ଫୁଲି ଯାଇଛି। ବହୁତ ବଢିଆ ଭାବରେ ଆମର ଏଠି ରେଡି ହେଇଯାଇଛି। ଏବେ ଆମେ ମନ ପସନ୍ଦର ଫଳ ଆଉ ଡ୍ରାଇ ଫ୍ରୁଟ୍ସକୁ ଆଡ୍ କରିପାରିବା। ତ ଆପଣଙ୍କ ପାଖରେ ଯାହା ଆଭେଲେବଲ ଥିବ, ଆପଣ ନେଇପାରିବେ। ଯେମିତିକି ଏଠି ମୁଁ କିଛି ସେଉ ଦେଇଦେଇଛି, ତାପରେ ଏଠି କିଛି ଅଙ୍ଗୁର ଦେଇଛି, ଡାଳିମ୍ବ ଦେଇଛି। ତା ଛଡା ମୁଁ ଏଠି କିଛି ସିଡ୍ ବି ମଧ୍ୟ ଆଡ୍ କରିଥିଲି। ପମ୍ପକିନ୍ ସିଡ୍ ଆଡ୍ କରିଥିଲି, ୱାଲନଟ୍ ଆଡ୍ କରିଥିଲି, କାଜୁ, ଆଲମଣ୍ଡ, କିସମିସ୍ ଆଡ୍ କରିଥିଲି। ଆପଣ ଚାହିଁଲେ ବ୍ଲୁବେରୀ ଦେଇପାରିବେ, କାନବେରୀ ଦେଇପାରିବେ, କଳା କିସମିସ୍ ଦେଇପାରିବେ, ଯାହା ବି ଆପଣଙ୍କ ପାଖରେ ଅଛି। ଅଞ୍ଜିର ଦେଇପାରିବେ, ଆପଣଙ୍କର ଯୋଉ ଖଜୁରୀ ଆସୁଛି, ଖଜୁରୀ ଦେଇପାରିବେ ମିଠାପଣ ପାଇଁ। ଏଠି ମୁଁ ଚିନି ଆଡ୍ କରିନି, ବାସ୍ ଫଳରେ ହିଁ ଯେମିତି ଆମର ମିଠାପଣ ଆସିବ, ସେଇଟାକୁ ଦେବା ପାଇଁ ମୁଁ ଟ୍ରାଏ କରିଛି। ନଡ଼ିଆ, କଦଳୀ ଆପଣ କୋରିକି ଦେଇପାରିବେ। ମୁଁ ଏଠି କଦଳୀ ବି ଉପରୁ ଦେଇଥିଲି। କଦଳୀଟା ନିହାତି ଦେବେ, କଦଳୀ ଦ୍ୱାରା ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ସବୁ ଜିନିଷକୁ ଆଡ୍ କଲା ପରେ ଆପଣ ଅଳ୍ପ ଟିକେ ପିନଟ୍ ବଟର ମଧ୍ୟ ଦେଇପାରିବେ। ମୁଁ ଏଠି ପିନଟ୍ ବଟରଟା ଆଜି ଦେଇନି, ମୁଁ ଆଜି ହନିରେ ବନେଇଥିଲି। କେବେ କେବେ ପିନଟ୍ ବଟରରେ ବି ମୁଁ ବନାଏ, କେବେ କେବେ ମାନେ ଜାଗରିରେ ବି ବନାଏ। ଯେମିତି ଆପଣଙ୍କ ଇଚ୍ଛା, ଆପଣ ଆକୁ ବନେଇ ପାରିବେ, ସେମିତି କିଛି ନାହିଁ। କିନ୍ତୁ ଏଥିରେ ଯୋଉ ଆମର ରହିଲା ଓଟ୍ସ ରହିଲା, ଦହି ରହିଲା, ଚିଆ ସିଡ୍ ରହିଲା ଆଉ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ରହିଲା, ଫଳ ରହିଲା, ଏଇଟା ଆମକୁ ବହୁତ ସାରା ଏନର୍ଜି ଦବ। ମହିଳାମାନେ ସକାଳୁ କିଛି ଖାଆନ୍ତିନି, ବ୍ରେକଫାଷ୍ଟ ସ୍କିପ୍ କରିଦିଅନ୍ତି କାମ ଚକରରେ। ଆପଣମାନେ ରାତିରୁ ଏମିତି ଯଦି ସବୁ ଜିନିଷ ପ୍ରିପେୟାର ଟିକେ କରିକି ରଖିଦେଇଥିବେ ଆଉ ଫଳ କିଛି କାଟିକି ବି ଫ୍ରିଜରେ ଷ୍ଟୋର କରିଦେଇଥିବେ, ସକାଳୁ ଝଟାପଟ 2 ମିନିଟ୍ ଭିତରେ ଆପଣଙ୍କୁ ବନେଇ ଖାଇପାରିବେ। ବହୁତ ଟେଷ୍ଟି ହେବା ସହିତ ହେଲ୍ଦି ତ ଏମିତିରେ ବି ହେଇଥାଏ। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ପେଜକୁ ଫଲୋ କରିବେ, ଲାଇକ୍, ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏଁ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।